ନମସ୍କାର, ମୁଁ ଶ୍ରୀମତୀ ଲକ୍ଷ୍ମୀ ଶବର, ଗୋଦାରି ପଞ୍ଚାୟତ ସମିତି ଅଧ୍ୟକ୍ଷା। ଆଜି ମୁଁ ବିଜେଡ଼ି ଛାଡି କଂଗ୍ରେସରେ ଯୋଗ ଦେବାର ମୂଳ ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆଜି ମୁଁ ଯାହା ଦେଖୁଛି, ରାଜ୍ୟରେ ନାରୀମାନଙ୍କ ପ୍ରତି ଯେଉଁ ଅନ୍ୟାୟ ଅତ୍ୟାଚାର ହେଉଛି, ତାର ପ୍ରତିବାଦ କରିବା ପାଇଁ ଏଠି କେବଳ ବିକଳ୍ପ କଂଗ୍ରେସ ହିଁ ଅଛି। ତେଣୁ ଆମର ଯୋଉ ପିସିସି ସଭାପତି ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ ଆଜି ଯୋଉ ନାରୀମାନଙ୍କର ନ୍ୟାୟ ଦେବା ପାଇଁ କଂଗ୍ରେସ ଆଗେଇ ଚାଲିଛି, ବଢି ଚାଲିଛି, ସେଥିପ୍ରତି ମୁଁ ଇଚ୍ଛୁକ ଅଛି। ନିଜ ଇଚ୍ଛା ମୁତାବକ ମୁଁ ବିଜେଡ଼ି ଛାଡି କଂଗ୍ରେସରେ ଆଜି ଯୋଗ ଦେଇଛି। କେବଳ ମୁଁ ହଉଛି ଜଣେ ନାରୀ। ମୁଁ ନାରୀମାନଙ୍କ ପାଇଁ ଯୋଉ ଅନ୍ୟାୟ ହଉଛି, ଯୋଉ ଅତ୍ୟାଚାର ହଉଛି, ତାହାକୁ ସ୍ୱର ଉତ୍ତୋଳନ କରିବି, ଆଗକୁ ବଢିବି ଏବଂ ସେମାନଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ ମୁଁ କଂଗ୍ରେସ ସହିତ ସାମିଲ ହେଇ ଆଗକୁ କାମ କରିବି। ଏତିକି ମୋ ବକ୍ତବ୍ୟ ଶେଷ କରୁଛି। ସମସ୍ତଙ୍କୁ ନମସ୍କାର। ମୁଁ ଓଡ଼ିଶାରେ ମହିଳାମାନଙ୍କୁ ଆହ୍ୱାନ ଦେବି ଏବଂ ସେମାନଙ୍କର ଯୋଉ ଅଧିକାର, ସେମାନଙ୍କୁ ଯୋଉ ନ୍ୟାୟ ପାଇବା ଅଧିକାର ଅଛି, ସେମାନଙ୍କୁ ସେ ନ୍ୟାୟ ଦେବା ପାଇଁ ଆଜି ଏ କଂଗ୍ରେସ ସେମାନଙ୍କ ସହିତ ରହିବ, ଆଗକୁ ବି ବଢି ଚାଲିବ।
Thank you.